ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି ଆପଣମାନଙ୍କର ଆଶୀର୍ବାଦରୁ। ଚାଲୁନ୍ ଫେର୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। Let's start. ଏବେ ମୁଇଁ ଭାତ ପାଇଁ ବସେଇ ଦେଇଛେ, ତାପରେ ବି ମୁଁ ଚା ବନେଇବି। ତାପରେ ଏବେ ଫେର୍ ଚିନି ସରିଯାଇଥିଲା ତ ଚିନି।
ଆଉ ମୁଇଁ ଡିକ୍ଚିରେ ହିଁ ଚା ବନାସି, ଛୋଟିଆ ଡିକ୍ଚିରେ। ସସ୍ପେନ୍ରେ ବନେଇବା ଲାଗି ମୋତେ ଭଲ୍ ନାଇଁ ଲାଗେ। ଏ ଛୋଟ ଡିକ୍ଚିଟାରେ ସୁବିଧା ହେସି, ତ ଇନେ ଏକା ମୁଇଁ ବନାସି ମୋର୍ ଲାଗି ଚା।
ଚିନି ଦେବି ଆଉ ଅଦା ବି ଟିକେ ଦେଇଦେବି। ଅଦା ଟିକେ ଦେଲେ ଅମୁଲ ଚା ଟିକେ ଭଲ ଲାଗ୍ସି। ମୁଇଁ ଅମୁଲ ଚା ବନଉଛେ ଆଉ ଚୁଡ଼ା ସାଙ୍ଗେ ଖାଇବା ଲାଗି। ତାପରେ ମୁଁ ପୂଜା କରିବି। ଚା ବସେଇ ଦେସି। ଚା ବସେଇ ସାରିଲା ପରେ ପୂଜା କରିଦେବି। ବୋର୍ ହେଇଯାଉଥିବେ ବୋଧେ ଆପଣମାନେ। ଠିକ୍ ଅଛି, ଚାଲୁନ୍, ମୁଁ କେନ୍ କେନ୍ ଆଡ଼େ ବୁଲିଗଲେ ଆପଣମାନଙ୍କୁ ସବୁ ଦେଖେଇବି। ଏବେ ତ ଘରେ ଅଛି, କାହିଁ ନାଇଁ ଯିବା, ଆଉ ଘରଟା ଦେଖିକି ବୋର୍ ହେଇଯିବେ। ଚାରେ ସବୁ ଦେଇଦେଲି, ଚା ଇଆଡ଼େ ବସିଥାଉ। ଚାଲୁନ୍ ଫେର୍ ମୁଇଁ ପୂଜା କରିବି। ବାସି ଫୁଲ ମାନକେ କାଢ଼ି ଦଉଛେ, ଟିକେ ସଫା କରିଦେବି, ତାପରେ ପୂଜା କରିବି।
ଏଠି ଫେର୍ ଟ୍ରେନ୍ ଯାଉଛେ, ସବୁବେଲେ ଯାଉଥିସି ଇନ ଟ୍ରେନ୍। ଏଠି ମୁଁ ମାନେ ଷ୍ଟଲ୍ ଆନବା ଲାଗି ଯାଇଥିଲି, ଓଢ଼ଣା ଦେଇକରି ପୂଜା କରମି ବୋଲିକରି। ଚାଲୁନ୍ ଫେର୍ ଦେଖନ୍ ମୁଇଁ କେନ୍ତା କରି ପୂଜା କରସିଁ ଯେ, ଆଉ ଆପଣମାନେ କେନ୍ତା କରି ପୂଜା କରସନ୍ ସିଓର କମେଣ୍ଟ କରିକରି ବତାବେ।
ଗଣେଶ ଭଗବାନ।
ହେନ୍ତା ତ ପୁରା ପରଫେକ୍ଟ ପୂଜା କରିନା ଆସେ ମତେ, ଫିର୍ ବି ମୁଇଁ ଯେତ୍କି ଜାନିଛେଁ ମୁଇଁ ହେନ୍ତା କରି କରସିଁ ସର୍ଟକଟ୍ରେ, ଆଉ ଡେଲି ହିଁ କରସିଁ। ଟିକେ ଟିକେ ଯାହା ଯେତ୍କି ଫୁଲ୍ ଅଛି ଆମର୍ ଇନୁ, ଫୁଲ୍ ଟିକେ ଆଣିକିରି ହେନ୍ତା କରି ଫୁଲ୍ ଟିକେ ଦେଇକରି ତାପରେ ଦୀପ ନେଇ ଦିଏଁ ଡେଲି। ହେନ୍ତା ଅକେଜନାଲି କେବେ ଦୀପ ଦେସି, ଆଉ ଧୂପ ଦେଇକରି ଏକା ଭୋଗ ଟିକେ ଦେଇଦେସି। ଏନ୍ତା ଏକା ମୁଇଁ ଜାନିଛେଁ, ହେନ୍ତା କରି କରସି ପୂଜା। ଆଉ ଯଦି ପୂଜା କରବାରେ କାଣା ଭୁଲ ଭାଲ ଥିଲେ ସିଓର କମେଣ୍ଟ କରିକରି ମୋତେ ବତାବେ ଫ୍ରେଣ୍ଡସ୍ ମାନେ, କାଁଜେ କି ଆପଣମାନେ ଜାଣିଥିବେ ଅଧିକା, ତ ଟିକେ କହିଦେବେ କି କେନେ ଭୁଲ ଭାଲ ହେଲେ ବତେଇଦେଲେ ଆମେ ବି ଶିଖ୍ମୁ ଆପଣଙ୍କଠୁ। ଏଇଟା ମୁଇଁ ଧୂପ ଦେଇ ଦଉଛେଁ।
ତାପରେ ଧୂପ ଦେଇ ସାରିଲା ପରେ ଭୋଗ ଲଗାମି। ଆଉ ଧୂପ ଚାରିଆଡ଼େ ଟିକେ ବୁଲେଇ ଦେସି ଘରେ, ମାନେ ଆଗାଡ଼େ ପଛଆଡ଼େ ଯାହା ବି ଅଛି ସବୁଆଡ଼େ ଧୂପ ବୁଲେଇ ଦେସି, ତାପରେ ଭୋଗ ଲଗାମି। ପୂଜା କରି ସାରିଲି ଆଉ ଇଆଡ଼େ ମୋର୍ ଚାହା ବି ହେଇଯାଇଥିଲାନ। ଏବେ ମୁଇଁ ଚା ପିଇବି, ଚା ଆଉ ଚୁଡ଼ା। ତାପରେ ଇଆଡ଼େ ମୁଇଁ ଭାତ ପାଣି ବି ବସେଇଥିଲି, ଚାଉଳ ବି ପକେଇଦେବି। ଚାଉଳ ପକେଇଦେଲି ଆଉ ଟିକେ ଘାଣ୍ଟି ଦଉଛେଁ, କାହିଁକି ଯଦି ନେଇ ଘାଣ୍ଟବେ ବେଲେ ଢେଣା ଢେଣା ହେଇଯାଏସି ଚାଉଳ। ଭଲସେ ଟିକେ ଘାଣ୍ଟି ଦେଇକିନା ଗୋଟେ ଫୁଟନା ଫୁଟିଗଲେ ତାପରେ ଘୋଡ଼େଇ ଦେଲେ ବଢ଼ିଆ ସେ ଭାତ ହେବା ସିଆଡ଼େ। ଚାଉଳ ପକେଇ ସାରିଲା ପରେ ଏବେ ମୁଇଁ ଏଇଟା ଚୁଡ଼ା କାଢ଼ୁଛେଁ, ଚୁଡ଼ା ଖାଇବା ଲାଗି ଚା ସାଙ୍ଗେ।
ବହୁତ ମିଠା ହେଇଯାଇଥିଲା ତ
ଆଉ ଚାହା ଆଉ ଚୁଡ଼ା ମୁଢ଼ି ଏଇଟା ମାନେ ତ ଆମର ଦେଶୀ ଖାଦ୍ୟ ପୁରା, ମାନେ ଆମ ଗାଁରେ ସବୁବେଲେ ଏଇଟା ମାନେ ହିଁ ଖାଇକରି ଆମେ ଥିଲୁ। ଏଇଟା ମୁଇଁ ଚୁଡ଼ା ଚା ଆଉ ମୁଢ଼ି ଟିକେ ଟିକେ ବି ଖାଉଛେ, କାହିଁକି ଚା ବହୁତ ମିଠା ହେଇଯାଇଥିଲା ତ। ଆଉ ଚା ଆଉ ଚୁଡ଼ା ସାଙ୍ଗରେ, ଅମୁଲ ଚା ସାଙ୍ଗରେ ମୁଢ଼ି ଟିକେ ଟିକେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ମୋତେ ତ ବହୁତ ବଢ଼ିଆ ଲାଗ୍ସି ଆଉ ମୁଢ଼ି ତ ମୋର favourite.
A few moments later.
ଆଉ ଚାହା ଚୁହା ପିଇ ସାରିଲି ତ ସେଇଟା ଅଫିସ୍ ଯାଇଥିଲେ, ଅଫିସରୁ ଆସିକିନା ମାଛ ଟିକେ ଦେଇ ଦେଇଛନ୍। ମାଛ ଆଉ ମାଛର ଯେନ୍ ଅଣ୍ଡା, ମାଛ ମଞ୍ଜି ବୋଲସନ୍ ଇଆଡ଼େ, ହେଟା ଦେଇଦେଲେ। ଏଇଟା ଏବେ ମୁଇଁ ଧୁଇମି ସେଟାକେ। ଆଉ ବହୁତ ସାରା ମାଛଅଣ୍ଡା ବି ଆନିଛନ୍ ଆଉ ମାଛ ବି। ଏଇଟା ଆକ୍ଚୁଆଲି ଶ୍ରାବଣ ମାସ ପୂର୍ବର ଭିଡ଼ିଓ ଏଇଟା। ଲେଟ୍ରେ ଆକ୍ଚୁଆଲି ମୁଁ ଏଡ଼ିଟିଂ ବଗେରା ନୂଆ ନୂଆ ତ, ହେଥିଲାଗି ଲେଟ୍ରେ ଏଇଟା ମାନେ ପୋଷ୍ଟ କରୁଛେଁ। ଏଇଟା ମୁଇଁ ଏବେ ଭଲସେ ଧୋଇଦେବି, ମାନେ ପୁରା 5-7 ଥର ଭଳିଆ ପୁରା ରେଗଡ଼ି ରେଗଡ଼ି ଧୋଇଦେଲେ ଏଇଟା ବଢ଼ିଆ ସେ ମାନେ କ୍ଲିନ୍ ହେବା। ଆଉ ମାଛକେ ବି ଆଉ ସେ ମାଛର ଅଣ୍ଡାକେ ବି ବଢ଼ିଆ ସେ ଧୋଇକିରି ତାପରେ ଭାଜିବି। ପୁରା ଇଆଡ଼େ ତ ମାଛକେ କାଟିକରି ବଢ଼ିଆ ସେ ପିସ୍ ପିସ୍ କରିକି ବି ଦେସନ୍ ଆଉ କାତି ବି ପୁରା ଛଡ଼େଇ ଦେଇଥିସନ୍ ଯେ ଫିର୍ ବି ଭଲସେ କ୍ଲିନ୍ ନେଇ କରିଥନ୍। ଟିକେ ଟିକେ କାତି ଥିସି ଆଉ ପୁରା କ୍ଲିନ୍ ନେଇ ଥାଏ। ତ ହେ କାତି ମାନକେ ମୋତେ ଏବେ ଛଡ଼ାବାର୍ ଲାଗି ପଡ଼ବା। ସବୁ କାତି ମାନକେ ମୁଁ ପୁରା ସବୁ ଛଡ଼େଇଦେବି ଗୋଟେ ଗୋଟେ କରି, ଚେକ୍ କରି କରି ଦେଖିକରି। ଆଉ ବେଶୀ ତ ନେଇ ଥାଏ ଯେ ଟିକେ ଟିକେ ଥିସି, ହେଟା ମାନେ ବି ଭଲସେ ଛଡ଼େଇଦେବି ଏବେ।
ଆଉ ଫେର୍ ଗାଁରେ ହେଲେ ସିନା କାତି ଥିଲା ମାଛ୍ ଆନଲେ ବି ଚଲବା କି ସିଲ୍ କି ପଥରରେ ଘଷି ଦେଲେ ବଢ଼ିଆ ସେ ଯାଏସି। ଇନ ତ ବେସିନ୍ରେ ଆଉ ଭଲସେ ଧୁଇ ବି ନେଇ ହୁଏ, କିଛି ନେଇ। ଆଉ ହେନ୍ତା ଖାଲି ହାତରେ ଘଷି ଘୁଷା କରି ଯେତ୍କି ଧୁଇଲ, ନାଇଁ ତ କିଛି ନାଇଁ। ଆଉ ନେଚୁରାଲ୍ ଧୁଇ ନାଇଁ ହୁଏ ନା, କେନ୍ ପଥର ପୁଥରା ନେଇ ଥାଏ। ଆଉ ଇନେ କେନୁ ମିଲବା ହେଲେ ପଥର ଟାଉନ୍ ଯେ ପାଇବ? ତ ହେନ୍ତା ହାତେ ଏକା ଧୋଇବା ଲାଗି ପଡ଼୍ସି। ଆଉ ଏଇଟା ସବୁ ଧୋଇ ସାରିଲି ଆଉ ପାଣି ଛାଣି ଦଉଛେଁ ଯେତ୍କି ଥିଲା। ଆଉ ଦେଖୁନ୍ କେତେ ବଢ଼ିଆ ମାଛ ହେଇଛେ, ବଡ଼ ବଡ଼ ପିସ୍। ଆଉ ଏଇଟା ସବୁ ମାଜି ମୁଜା କରି କ୍ଲିନ୍ କରିଦଉଛେଁ। ଜାଗାକେ ବି ସଫା ସୁତରା କରିଦେଲେ ଭଲ୍ ଲାଗ୍ସି। ସବୁବେଲେ ମୁଇଁ ଭଲସେ ମାଜୁଥିସି, କେନ୍କି ଆଇଁଷ ହେଲେ ତ ଆହୁରି ଟିକେ କେନ୍ତା ଲାଗ୍ସି ଯେ ପୁରା ଭଲସେ ସଫା କରବାର୍ ଲାଗି ପଡ଼୍ସି। ଆଉ ଇଆଡ଼େ ହେତ୍କି ଭିତରେ ମାଛ ଧୋଇଲା ଭିତରେ ମୋର୍ ଗରମ ପଖାଲ ବି ହେଇଯାଇଥିଲା ନା। ଆଜି ମୁଇଁ ଭାତ ନି କରି ଗରମ ପଖାଲ କରିଛେଁ। ଆଉ ସେ ଖାଇ ଆସ୍ବି ବୋଲିଥିଲେ, ଆଉ ତାପରେ କାଣା ହେଲା, ଫୋନ୍ କଲେ ଆଉ କହିଲେ କି ନାଇଁ, ତା ଅଫିସ୍ର କାମ ଅଛେ ଆଉ ଖାଇ ନେଇ ଯାଇପାରେ ନା, ଇଆଡ଼େ ବାହାରେ ଖାଇଦେବି ନା ବୋଇଲେ। ତ ହେଥିଲାଗି ମୁଇଁ ପଖାଲ କରିଦେଲି ନା, ଆଉ ମାଛ ଭଜା ଆଉ ଅଣ୍ଡା ଭଜା କରିବି। ଆଉ ଏଇଟା ମୁଇଁ ମାଛରେ ଲଙ୍କା ଗୁଣ୍ଡ ଦେଇଦେଲି, ତାପରେ ହଳଦୀ ଗୁଣ୍ଡ ବି ଦେଇଦେଲି, ଆଉ ତାପରେ ଲୁଣ ବି ଦେଇଦେବି। ଆଉ ସେ ମାଛର ଅଣ୍ଡାକେ ବି ସିଆଡ଼େ ମାନେ ଅରୁଆ ଚାଉଳ ବଟା ଥିଲା, ତ ସେ ଚାଉଳ ବଟାରେ ହଳଦୀ, ନୁନ୍ ଆଉ ଜିରା ଗୁଣ୍ଡ ଟିକେ ବି ଏନେ ଆଉ ସେନେ ଦୁଇଟାରେ ଏକା ଦେଇ ଦେଇକିରି ମୁଇଁ ହେଟାକେ ସାନିଦେମି ଭଲସେ ଆଉ ଭାଜ୍ମି। ଏଇଟା ଫେର୍ ତାୱା ତପି ଯାଇଥିଲା ନ, ତେଲ ଦେଇ ଦେଇଥିଲି। ତାପରେ ଏଇଟା ମସିନ୍ ବି ଅନ୍ କରିଦେଇଥିଲି। ଏବେ ମାଛକେ ସାନୁଛେଁ, ଦେଇଦେମି। ତାପରେ ତେଲ ବି ତପି ଯାଇଥିଲା ନ। ଆଉ ପ୍ଲିଜ୍ ପ୍ଲିଜ୍ ଗାଇଜ୍, ମାନେ ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରନ୍ ଆଉ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରି କରି ସିଓର ଜଣାବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦିଅନ୍ ମୋର୍ ଚ୍ୟାନେଲ୍କେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ଦବାଇ ଦିଅନ୍ ଯେ ତାକି ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କର ପାଖକେ ବି ପହିଲା ନୋଟିଫିକେସନ୍ ଯିବା। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ହିଁ ମୁଇଁ ଆଗକେ ବଢ଼ି ପାରମି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ ମୋର୍ ଚ୍ୟାନେଲ୍କେ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍। ସେ ମାଛ ଅଣ୍ଡାକେ ବି ସାନି ଦଉଛେଁ ପୁରା, ମାନେ ସେଟା ଢେଣା ଢେଣା ହେଇ କରିଥିସି, ତ ତାକେ ପୁରା ବିଲେଇ ଦେଲେ ବଢ଼ିଆ ସେ ଭଜା ହେସି। ତାକେ ମୁଇଁ ଗୋଲ ଗୋଲ କରିକିନା ଭାଜ୍ବି। ଏଟା ସବୁ ମିଶେଇ ଦଉଛେଁ, ଚାଉଳ ଗୁଣ୍ଡ ଯାହା ଯାହା ବି ଦେଇଥିଲି, ନୁନ୍, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ସବକେ ମିଶେଇ ଦେଉଛେଁ ଏଇଟା। ଦେଖୁନ୍, ମୋର୍ ମାଛ ଭଜା ବସିଛେ। ଆଉ ଏକାଥରିକେ ନାଇଁ ହେଲା ତ ଆଉ ଦୁଇଥର କରି କର୍ମି। ଆଉ ଭଲସେ ମାନେ ଏକା ସାଙ୍ଗେ ଦେଇଦେଲେ ଭଲସେ ଉଲ୍ଟେ ନେଇ, ତ ଏଇଟା ଅଧା ଦେଇଦେଇଛେ ଆଉ ଏଇଟା ଅଧା ଦେଇଦେଲି। ଆଉ ଏଇଟା ଦେଖୁନ୍, ମୋର ମାଛ ଭଜା କେତେ ସୁନ୍ଦର ଦିଶୁଛେ। ଆଉ ଆପଣମାନେ ବି ସିଓର କମେଣ୍ଟ କରି କରି କହିବେ କି ମୋର ମାଛ ଭଜା କେନ୍ତା ଦିଶୁଛେ। ମାଛ ଭଜା ହେଇଗଲା ପରେ ଏଇଟା ଦେଖୁନ୍, ସେ ମାଛ ମଞ୍ଜିକେ ଏଇଟା ଭାଜିଛେ, ମାଛଅଣ୍ଡା ଯେନ୍ ବଲସନ୍। ଆଉ ଏଇଟା ବି ବଢ଼ିଆ ହେଇଛେ, ବଢ଼ିଆ ବି ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ଏଇଟା ମୋର ମାଛ ଦେଖୁନ୍, ମାଛ ଭଜା। ଆଉ ଏତ୍କିନେ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେ। ବାଏ ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେମା।